ତ ଭାଇମାନେ, ଆପଣମାନେ ତ ମ୍ୟାଗି କିମ୍ବା ଇପି ଖାଇଥିବେ ହିଁ। ହେଲେ ଆପଣମାନଙ୍କ ମନରେ କ'ଣ ଏ କୋଶ୍ଚିନ୍ ଆସିଛି କି ଆମେ ଯେଉଁ ମ୍ୟାଗି କିମ୍ବା ଇପି ଖାଉଛେ, ସେ ଫ୍ୟାକ୍ଟ୍ରିରେ ବନା ହେଉଛି କେମିତି, ଆମ ପାଖକୁ ବନା ହେଇକି ଆସୁଛି କେମିତି? ତ ଆପଣମାନେ ତ ଶୁଣିଥିବେ କି ମ୍ୟାଗି ପ୍ଲାଷ୍ଟିକ କିମ୍ବା ରବରରେ ତିଆରି ହେଉଛି। ତ ଏଇଟା କେତେ ସତ, କେତେ ମିଛ, ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିଦେବା। ତ ପ୍ରଥମ କଥା ହେଲା କି ମ୍ୟାଗି ତିଆରି ହେବା ପାଇଁ କେଉଁ ରବର କିମ୍ବା ପ୍ଲାଷ୍ଟିକର ୟୁଜ୍ ହୁଏନି। ୟୁଜ୍ ହୁଏ ତ ମଇଦା ହିଁ ୟୁଜ୍ ହୁଏ। ତ ପ୍ରଥମେ ମଇଦାକୁ ଫ୍ୟାକ୍ଟ୍ରିକୁ ଅଣାଯାଏ। ତ ମଇଦାକୁ ଫ୍ୟାକ୍ଟ୍ରିକୁ ଅଣାଗଲା ପରେ ତାକୁ ପାଣିରେ ମିକ୍ସ କରାଯାଏ। ଯେମିତି ଆପଣମାନେ ପୁରୀ କିମ୍ବା କିଛି ଛଣାଛଣି ଜିନିଷରେ ୟୁଜ୍ କରନ୍ତି ମଇଦାକୁ ପାଣିରେ ମିକ୍ସ କରି, ସେ ସେମ୍ ସେଇ ଟାଇପ୍ର ଇଏ ପାଣିରେ ମିକ୍ସ ହୁଏ। ଆମେ ମଇଦାକୁ ମିକ୍ସ କଲା ପରେ ପାଣିରେ ତାକୁ ତାପରେ ଆଣିକି ଗୋଟେ ମ୍ୟାଗି ସେପ୍ର ତାଙ୍କର ଛାଞ୍ଚ ଥାଏ, ସେ ଛାଞ୍ଚରେ ତାକୁ ପକାନ୍ତି। ଆଉ ତାପରେ ସେ ଛାଞ୍ଚକୁ ନେଇ ତାଙ୍କ ମେସିନରେ ପୂରେଇ ତାକୁ ମାନେ ଗରମ କରିଦିଅନ୍ତି। ଗରମ କଲା ପରେ ଆପଣମାନେ ଦେଖୁଥିବେ ଯେ ମାନେ ଟାଣ ଟାଣ ହେଇଯାଏ। ଆପଣମାନେ ଜରିରେ ଯେମିତି ଦେଖୁଥିବେ, ପୁରା ହାର୍ଡ ହେଇଯାଏ। ତ ସେଇଟା ଆପଣମାନେ ଭାବନ୍ତୁନି ଯେ ସେଇଟା ଖରାରେ ଶୁଖାଏ, ସେଇଟା ମେସିନ୍ ଦ୍ୱାରା ହିଁ ଶୁଖାଯାଏ। ଆଉ ଏ ସବୁ ଯୋଉ କାମ ହଉଛି, ସେ ସବୁ ମେସିନ୍ ଦ୍ୱାରା ହିଁ ହଉଛି। ଆଉ ତାପରେ ଆଙ୍କର ନେକ୍ସଟ ଷ୍ଟେପ୍ ହଉଛି ମସଲା ତିଆରି କରିବା ପାଇଁ। ତ ଏମାନେ ମସଲା ତିଆରି କରିବା ପାଇଁ ବି ବହୁତ ଗୁଡ଼ିକ ଜିନିଷ ମିକ୍ସ କରନ୍ତି, ଯେମିତି ଗରମ ମସଲା, କ୍ୟାପସିକମ୍, ଗାଜର, ଗୋଟା ମସଲା। ଏସବୁ ଜିନିଷକୁ ନେଇକି ସେମାନେ ମେସିନ୍ ସାହାଯ୍ୟରେ ଫ୍ରାଏ କରନ୍ତି। ଆପଣମାନେ ତ ଦେଖିଥିବେ, ଛୋଟ ଛୋଟ ଜରିରେ ପ୍ୟାକ୍ ହେଇକି ପଶିଥାଏ ମ୍ୟାଗି ଭିତରେ ମସଲା ଗୁଡ଼ିକ। ତ ସେମାନେ ସେଇ ଛୋଟ ଛୋଟ ପ୍ୟାକେଟ ଭିତରେ ପ୍ୟାକିଂ କରି ମସଲାକୁ ତାପରେ ମାର୍କେଟକୁ ଛାଡ଼ିଥାନ୍ତି। ତ ଭାଇମାନେ, ଲାଷ୍ଟରେ ମୁଁ ଏତିକି କହିବି କି ଆପଣମାନେ ଏଇ ମ୍ୟାଗି ହଉ, ଇପି ହଉ, ଏସବୁ ଫାଷ୍ଟଫୁଡ ଜିନିଷ ଖାଆନ୍ତୁ ନାହିଁ। ଏସବୁ ଆମ ଦେହ ପାଇଁ ବହୁତ ଖରାପ ଅଟେ। ତ ବାସ୍ ଭାଇମାନେ, ଏତିକି ଥିଲା ଏଇ ଭିଡ଼ିଓରେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। Thanks for watching. Jay Jagannath.